ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭ୍ଲଗର ଲକିରେ। ଆଜି ଗୋଟିଏ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଷ୍ଟୁଡେଣ୍ଟସ୍ମାନଙ୍କ କ୍ଷେତ୍ରରେ ହେଉଥାଏ। ମୋଟିଭେସନାଲର କମି ରହିଥାଏ କିମ୍ବା ପଢ଼ିବାକୁ ଇଣ୍ଟରେଷ୍ଟ ଆସୁନଥାଏ, ତ ସେଇ ବିଷୟରେ କିଛି ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆଉ ମୋଟିଭେସନ୍ ମଧ୍ୟ ରହିବ। ଏହି ଭିଡ଼ିଓଟି ଯେ ବନେଇଛନ୍ତି ସେ ହେଉଛନ୍ତି ଡକ୍ଟର ବାମଦେବ ମିଶ୍ର। ପେଶାରେ ସେ ଜଣେ ଶିକ୍ଷକ ଆଉ ତାଙ୍କର ପଢ଼ାଇବା ଷ୍ଟାଇଲ୍ ମଧ୍ୟ ନିଆରା। ତ ବିଲକୁଲ ଅଲଗା ଭାବରେ, ଅଲଗା ତରିକାରେ ସେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ଚାଲନ୍ତୁ, ଆଉ ଅଧିକ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
I still see your shadows in my room. I can't take back the love that I gave you. It's to the point where I love and I hate you.
ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ଖାସ୍ ବିଦ୍ୟାର୍ଥୀମାନଙ୍କ ପାଇଁ। ଜଣେ ଶିକ୍ଷକ ହିସାବରେ ବିଦ୍ୟାର୍ଥୀମାନଙ୍କୁ କିଛି ଉପଦେଶର ଜଳସିଞ୍ଚନ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ପ୍ରୟାସ କରୁଛି। ହେ ବିଦ୍ୟାର୍ଥୀ ବନ୍ଧୁ, ମନ ଧ୍ୟାନ ଦେଇ ଟିକେ ଶୁଣ। ଜୀବନ ପରିବର୍ତ୍ତନ ହେବାର ସମ୍ଭାବନା ଏଥିରେ ଅଛି। କାର୍ଯ୍ୟକ୍ରମ ସାନ ସିନା, ଦାନ ତାର ଖୁବ୍ ମହାନ। ଅନୁଭବ କରିବ କେତେବେଳେ? କାର୍ଯ୍ୟକ୍ରମ ଯେତେବେଳେ ସରିବ। ଧ୍ୟାନ ଦିଅ। ଆଜିର ପିଲାମାନେ ପ୍ରାୟ ଉଚ୍ଚତର ସ୍ୱପ୍ନ ଦେଖନ୍ତି। ମୁଁ IAS ହେବି, ମୁଁ ବିଭିନ୍ନ ପ୍ରକାର ଉଚ୍ଚ ପଦବୀ ପାଇବି, ମୁଁ ବଡ଼ ବିଜନେସମ୍ୟାନ୍ ହେବି, ମୁଁ ବହୁତ ଉଚ୍ଚ ସ୍ତରୀୟ କ୍ଷେତ୍ରରେ ରହିବି, ଭାବି ଦିଅନ୍ତି। ଓହ, ବଡ଼ ବଡ଼ ଭାବୁକ ନା ସେମାନେ। କବିମାନେ ବି ଏମିତି ଭାବିବେନି। ହଁ, ଏତେ ଭାବି ଦିଅନ୍ତି, କିନ୍ତୁ ଭାବନାକୁ ରୂପାନ୍ତର କରିବା ପାଇଁ ଆଗକୁ ଆସନ୍ତି ନାହିଁ। ଯଦି କେହି ଚାଉଳ, ଡାଲି ଇତ୍ୟାଦି ଥୋଇ ଦେଇ କହେ ରୋଷେଇ ହେଇଗଲା, ଏଥର ଆସନା ଖାଇବ, ଇମ୍ପସିବୁଲ ମ୍ୟାଟର। ଚୁପ୍ ରହିବା ସବୁଠୁ ବେଟର। ହଁ, ଡାଲି ଚାଉଳ ଏସବୁ ଥିଲେ ମଧ୍ୟ ପରିଶ୍ରମ କରି, ଚୁଲି ଜଳାଇ, ତା ପାଖରେ ରହି, ଯତ୍ନର ସହିତ ଠିକ୍ ଢଙ୍ଗରେ କେଉଁଠି କେତେବେଳେ କେଉଁ ମସଲା ପଡ଼ିବ ଇତ୍ୟାଦି ସବୁ ଜାଣି ଯଦି କରାଯାଏ, ତ ଭାତ, ଡାଲି, ତରକାରୀ ଠିକ୍ ସମୟରେ ଠିକ୍ ଢଙ୍ଗରେ ହେଇଯିବ। ତାପରେ ଆମେ ଖାଇବା, ବାସ୍। ସେହିପରି ବହି ପତ୍ର, କମ୍ପାସ, ବିଭିନ୍ନ ପ୍ରକାର ପାଠ୍ୟକ୍ରମ, ପାଠ୍ୟ ଉପକରଣ ସବୁ ବାପା ମା ଆମକୁ ଯୋଗେଇ ଦେଲେ ମଧ୍ୟ ଯଦି ଆମେ ପଢ଼ିବା ନାହିଁ, ତେବେ ଆଗକୁ ଯିବା କେମିତି? ସତ କହିଲା, ସ୍ୱପ୍ନ ଯଦି ଦେଖିବ ଦେଖ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ କିଛି କରିବାକୁ ପଡ଼ିବ। କର ନା। ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଆସିଛି ଯାହା କୌଣସି ବ୍ୟକ୍ତିକୁ, ଅର୍ଥାତ୍ କୌଣସି ଷ୍ଟୁଡେଣ୍ଟକୁ ଆଗକୁ ଯିବାକୁ ଦଉନି। ବାପା ମା ସ୍ୱପ୍ନ ଦେଖନ୍ତି ଯେ ସମ୍ପୂର୍ଣ୍ଣ ରୂପରେ ମୋର ପୁଅ ବା ମୋର ଝିଅ ଏଇ ଜୀବନର ବଡ଼ଦାଣ୍ଡରେ ଉଦ୍ୟମ ରୂପକ ରଥରେ ବସି ସଫଳତାର ଗୁଣ୍ଡିଚା ଘରକୁ ଯାଉ। କିନ୍ତୁ ଯିବ କେମିତି? ତା ହାତରେ ଏମିତି ଗୋଟେ ଜିନିଷ ପଡ଼ିଯାଇଛି, ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲା ଭଳିଆ ନା ତାର ମୋବାଇଲ। ମୋବାଇଲ ଧରି ଆଜିର ପିଲା ପୁରା ବିଗିଡ଼ି ଯାଉଛି। ହଁ, କିଛି ଭଲ ପିଲା ଅଛନ୍ତି, ଏଇ ମୋବାଇଲରୁ ବହୁତ ଭଲ ଜିନିଷ ସଂଗ୍ରହ କରି ଆଗକୁ ବଢ଼ି ପାରୁଛନ୍ତି। କିନ୍ତୁ ଅଧିକାଂଶ ମୋବାଇଲରେ ଖେଳନ୍ତି, ମୋବାଇଲରେ ବିଭିନ୍ନ ଦୁରୁପଯୋଗ କରନ୍ତି, ସମୟ ଗଡ଼ିଯାଏ। ସେମାନଙ୍କୁ ବାପା ମା ବହୁତ ବୁଝାନ୍ତି, ଭିନ୍ନ ଭିନ୍ନ ଜରିଆରେ ବୁଝାନ୍ତି। ସେଇ ପିଲାମାନେ ବାହାନା ଖୋଜନ୍ତି। କ'ଣ ମମି, ଆସନ୍ତାକାଲି ପଢ଼ିବି, ସତ କହୁଛି, ଗଡ୍ ପ୍ରମିସ୍। ମମି, ଏବେ କେତେଟା ହେଲା? 6ଟା ହେଲା, 6:30ରୁ କନଫର୍ମ ପଢ଼ିବି। ମମି, ଆଜି ଶନିବାର, କାଲି ରବିବାର, କାଲିଠୁ ନିଶ୍ଚୟ ପଢ଼ିବି। ଏଇ ବାହାନା ଯେଉଁମାନେ କରନ୍ତି ପଛରେ ପଡ଼ିଯାଆନ୍ତି। ତମ ଅନ୍ତର ଭିତରେ କିଛି ଶକ୍ତି ଅଛି, ତମେ ପ୍ରକଟ କରିପାରିବ। ଯେଉଁଦିନ ଦୃଢ଼ ନିଶ୍ଚୟ ହେବ, ତମ ଆମ୍ବିସନକୁ, ତମ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବାର ଦୃଢ଼ ନିଶ୍ଚୟ ହେବ, ଦିନେ ଥଣ୍ଡା ମନରେ ଭାବିବ, ସତରେ ଆଗକୁ ଯଦି ବଢ଼ିବି, କିଛି କରିବାକୁ ପଡ଼ିବ। କ'ଣ କରିବି, କେମିତି କରିବି? ସାର୍ମାନଙ୍କର ସହଯୋଗ ନେବ, ବାପା ମାଙ୍କର ସାହାଯ୍ୟ ମାଗିବ। ଆଗକୁ ବଢ଼ିବା ପାଇଁ ଅନେକ ରାସ୍ତା, ଅନେକ ଟିପ୍ସ, ଅନେକ କଥା ଅଛି ନା। ସାଉଁଟିବ, ଖୋଜିବ, କଲେକ୍ସନ କରିବ, ସଂଗ୍ରହ କରିବ, ଆଗକୁ ବଢ଼ିବ। କେତେଟାରୁ ଉଠିବ, କେମିତି ପଢ଼ିବ, ତା ପାଇଁ ଗୋଟେ ଟାଇମ୍ ଟେବୁଲ ବନେଇବ, ଆଗକୁ ଯିବ। ଦେଖିବ, ଦୃଢ଼ ନିଶ୍ଚୟ ଆଗରେ ତମେ ହିଁ ସଫଳ ପାଇବ। କିନ୍ତୁ ଯଦି ବାହାନା ବନେଇବ ନା, ସମୟ ଗଡ଼ିଯିବ, କିଛି ବି ହବନି। ଶେଷରେ ତମ ସାଙ୍ଗ ତମଠୁ ଉପରକୁ ଯେତେବେଳେ ଯିବ, ବହୁତ ପଇସା ପାଇବ, ସେତେବେଳେ ତମ ପାଟିରେ ଗୋଟେ ଶବ୍ଦ ଆସୁଥିବ, ଏ ଯଦି ମୁଁ ଷ୍ଟୁଡେଣ୍ଟ ଲାଇଫରେ ପଢ଼ିଥାନ୍ତି ନା, କେତେ ବଢ଼ିଆ ହେଇଥାନ୍ତା। ତମ ସାଙ୍ଗର ଉଚ୍ଚ ପଦବୀ ଦେଖିକିରି ତମକୁ ମନେ ପଡ଼ିଯିବ, ଏ ମୁଁ ଯଦି ଭଲ ପଢ଼ିଥାନ୍ତି ନା, ବାପା ମାଙ୍କ କଥା ଶୁଣିଥାନ୍ତି ନା, ମୁଁ ଆଜି ବହୁତ ଆଗରେ ଥାନ୍ତି। ଏଇ ପଶ୍ଚାତାପର ଦିନ ନ ଦେଖିବା ପାଇଁ ଏବେ ବି ସମୟ ଅଛି ପିଲେ, ଏବେ ବି ସମୟ ଅଛି। ବାପା ମାଙ୍କୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କର, ସମ୍ମାନ ଦିଅ, ଗୁରୁଜନମାନଙ୍କୁ ସମ୍ମାନ ଦିଅ। ତମେ ଜାତିର ମେରୁଦଣ୍ଡ, ତମ ପାଖରେ କିଛି ଅଛି, ଆଗକୁ ଯାଇପାରିବ। ତେଣୁ ଅଯଥା ଆଉ କୌଣସି ପ୍ରକାର କଥାବାର୍ତ୍ତା ନ କରି, ସଙ୍ଗ ଦୋଷରେ ନ ପଡ଼ି, ମୋବାଇଲ ପ୍ରୀତିରେ ବା ପ୍ରେମରେ ନ ପଡ଼ି, ଆଗକୁ ବଢ଼ିବାର ସଂକଳ୍ପ ଆଜିଠାରୁ, ଏଇ ଭିଡ଼ିଓ ଦେଖିବା ଠାରୁ ଗଣ୍ଠି ପକାଇ ଦିଅ। ଆଗକୁ ବଢ଼ିବ ନିଶ୍ଚୟ। ମୋତେ ତମେ ନିଶ୍ଚୟ ଫୋନ୍ କରିବ ଆଉ କହିବ, ସାର୍, ସାନ ସିନା ଦାନ ଆପଣଙ୍କର ମହାନ ବୋଲି କହିଥିଲେ ନା ପ୍ରଥମେ, ଏଇ କାର୍ଯ୍ୟକ୍ରମ ଠିକ୍ ସେଇଭଳିଆ ରହୁଛି ତୁମରି ଆଶାରେ। ତୁମେ ଜାତିର ମେରୁଦଣ୍ଡ ନା, ଏଇଥିପାଇଁ ଜାଣିଛ ନା ପିଲେ, what is the meaning of student? S for study ଅର୍ଥାତ୍ ଅଧ୍ୟୟନତା, ଟି ଫର୍ ଟ୍ରୁଥଫୁଲନେସ୍ ଅର୍ଥାତ୍ ସତ୍ୟବାଦିତା, you for unity ଅର୍ଥାତ୍ ଏକତ୍ରିତତା, ଡି ଫର୍ ଡିସିପ୍ଲିନ୍ ଅର୍ଥାତ୍ ଶୃଙ୍ଖଳତା, ଇ ଫର୍ ଇକ୍ୱାଲିଟି ଅର୍ଥାତ୍ ସମାନତା, ଏନ୍ ଫର୍ ନୋବିଲିଟି ଅର୍ଥାତ୍ ବିନମ୍ରତା, ଟି ଫର୍ ଟେନାସିଟି ଅର୍ଥାତ୍ କୋମଳତା। That's the meaning of student. ଏଇ ଷ୍ଟୁଡେଣ୍ଟ ଶବ୍ଦରେ ଲୁଚି ରହିଥିବା ପ୍ରତ୍ୟେକ ଲେଟରକୁ ଯଦି ଧୀରେ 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 ହୃଦଗତ କରିବ ନା, ସୁଧୁରି ଯିବ ଜୀବନ, ସତରେ ସୁଧୁରି ଯିବ ଜୀବନ। ଆଉ ପରିବାରକୁ ସବୁବେଳେ ଭଲ ପାଇବାର ଶିଖିବ, କାରଣ ପରିବାରକୁ ତମେ ଇଂରାଜୀରେ କହୁଛ ନା family. What is the meaning of family? F for father, A for and, M for mother, I for I, L for love, Y for you. Father and mother, I love you. ହେ ବାପା ମା, ମୁଁ ଆପଣଙ୍କୁ ଭଲ ପାଏ। ସୁଧୁରି ଯିବ ତମ ପରିବାର, ବୈକୁଣ୍ଠ ଭୁବନ ହେଇଯିବ। ଦେଖିବ, ମୋ କଥା ମନେ ପକେଇବ। ରହୁଛି, ସମୟ ହେଇଗଲାଣି ନା, ବାସ୍। ସମୟ ସ୍ରୋତରେ ସମସ୍ତେ ବନ୍ଧା, ପ୍ରକୃତିର ନିୟମରେ ଛନ୍ଦା ନା, ସେଥିପାଇଁ ସମୟର ତାଳେ ତାଳେ ମୁଁ ଏଇଠି ବିରାମ ଦେଉଛି। ପରବର୍ତ୍ତୀ ଆଉ କେତେବେଳେ ଆଉ କିଛି ଟିପ୍ସ ଧରି। ଜୟ ଜଗନ୍ନାଥ।
ତ ଦେଖିଲେ ତ ସାଙ୍ଗମାନେ, ତ ଆଶା କରୁଛି ନିହାତି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏହି ଭିଡ଼ିଓର ଫାଇଦା ସମସ୍ତେ ପାଆନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଫଳରେ କି ଆମର ସବୁଗୁଡ଼ାକର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ରହିଲି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। Till then, bye bye and thanks for watching.